ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ବିରୋଧରେ ହଲ୍ଲାବୋଲ। ରାଜରାସ୍ତାରେ ନୋ କିଙ୍ଗ ନାରା। ଏକାଠି ହୋଇଛନ୍ତି ଲକ୍ଷ ଲକ୍ଷ ଲୋକ। କେବଳ ଆମେରିକା ନୁହେଁ, ଲଣ୍ଡନରୁ ପ୍ୟାରିସ୍ ପର୍ଯ୍ୟନ୍ତ ସବୁଠି ଜଳୁଛି ପ୍ରତିବାଦର ନିଆଁ। ଦେଖିବା ରିପୋର୍ଟ।
ଇରାନ ଇସ୍ରାଏଲ ଯୁଦ୍ଧକୁ ଆମେରିକାରେ ବିରୋଧ। ରାଷ୍ଟ୍ରପତି ଟ୍ରମ୍ପଙ୍କୁ ଜୋରଦାର ବିରୋଧ, ବିଶାଳ ରାଲି। ସାରା ଦେଶରେ ନୋ କିଙ୍ଗସ୍ ରାଲି। ଏହା କୌଣସି ସାଧାରଣ ଶୋଭାଯାତ୍ରା ନୁହେଁ, ବରଂ ଏକ ଜନ ଆନ୍ଦୋଳନ। ଆମେରିକାର ସମସ୍ତ 50ଟି ରାଜ୍ୟରେ ଏକା ସଙ୍ଗେ ଦେଖିବାକୁ ମିଳିଛି 3200ରୁ ଅଧିକ ରାଲି। ୱାଶିଂଟନର ଲିଙ୍କନ ମେମୋରିଆଲରୁ ନ୍ୟାସନାଲ ମଲ୍ ପର୍ଯ୍ୟନ୍ତ ସବୁଠି ଜନସମୁଦ୍ର। ପ୍ରଦର୍ଶନକାରୀଙ୍କ ମୁଖ୍ୟ ଦାବି, ଇରାନ ସହ ଚାଲିଥିବା ଯୁଦ୍ଧ ବନ୍ଦ ହେଉ ଏବଂ କଠୋର ଇମିଗ୍ରେସନ ନିୟମରେ ପରିବର୍ତ୍ତନ ଆସୁ। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ନୀତିକୁ ବିରୋଧ କରି ବିଭିନ୍ନ ସ୍ଥାନରେ ଲକ୍ଷାଧିକ ଲୋକ କରୁଛନ୍ତି ବିକ୍ଷୋଭ ପ୍ରଦର୍ଶନ। ପ୍ରତିବାଦର ମୁଖ୍ୟ କେନ୍ଦ୍ର ପାଲଟିଥିଲା ମିନେସୋଟା ସହର। ତେବେ ଏହି ସମଗ୍ର ଆନ୍ଦୋଳନର ମୁଖ୍ୟ କେନ୍ଦ୍ର ପାଲଟିଛି ମିନେସୋଟା। ଚଳିତ ବର୍ଷ ଆରମ୍ଭରେ ଫେଡେରାଲ ଏଜେଣ୍ଟଙ୍କ ଗୁଳିରେ ପ୍ରାଣ ହରାଇଥିବା ରେନି ଗୁଡ୍ ଏବଂ ଆଲେକ୍ସ ପ୍ରେଟି ଏବେ ଏହି ଆନ୍ଦୋଳନର ପ୍ରତୀକ ସାଜିଛନ୍ତି। ସେଣ୍ଟ ପଲ୍ ସ୍ଥିତ ଷ୍ଟେଟ୍ କ୍ୟାପିଟୋଲରେ ହଜାର ହଜାର ଲୋକ ସେମାନଙ୍କ ଫଟୋ ଧରି ନ୍ୟାୟ ମାଗିଛନ୍ତି। ଆନ୍ଦୋଳନରେ ସାମିଲ ହୋଇଛନ୍ତି 90 ଲକ୍ଷରୁ ଅଧିକ ଲୋକ। ହାତରେ ପ୍ଲାକାର୍ଡ ଧରି ଟ୍ରମ୍ପଙ୍କ ବିରୋଧରେ ଦେଉଛନ୍ତି ନାରା। ନ୍ୟୁୟର୍କ ସିଟିରୁ ଆରମ୍ଭ କରି ଫିଲାଡେଲଫିଆ ସବୁଠି ବିଶାଳ rally.
He cares nothing about America. He cares nothing about the American people. He cares nothing about the people of the world. And only he cares about is himself.
Dictatorships fall when people rise. And that's what we're doing. We're all rising up together.
ଅନେକ ସ୍ଥାନରେ ସ୍ଥିତି ଉତ୍ତେଜନାପୂର୍ଣ୍ଣ ରହିଛି। ଲସ୍ ଏଞ୍ଜେଲ୍ସରେ ଏକ ଡିଟେନସନ ସେଣ୍ଟର ନିକଟରେ ପୋଲିସକୁ ଲୁହବୁହା ଗ୍ୟାସ୍ ପ୍ରୟୋଗ କରିବାକୁ ପଡ଼ିଛି। ସେହିପରି ଡଲାସରେ ଟ୍ରମ୍ପ ସମର୍ଥକ ଓ ବିରୋଧୀଙ୍କ ମଧ୍ୟରେ ଧସ୍ତାଧସ୍ତି ହେବାରୁ କିଛି ଲୋକଙ୍କୁ ଗିରଫ ମଧ୍ୟ କରାଯାଇଛି। ଅନ୍ୟପଟେ ହ୍ୱାଇଟ୍ ହାଉସ୍ ଏସବୁ ବିକ୍ଷୋଭକୁ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ କହିଛି। କିନ୍ତୁ ବିଶେଷଜ୍ଞଙ୍କ ମତରେ 2026 ମଧ୍ୟବର୍ତ୍ତୀକାଳୀନ ନିର୍ବାଚନ ପୂର୍ବରୁ ଏହି ଜନ ଆନ୍ଦୋଳନ ଟ୍ରମ୍ପ ସରକାରଙ୍କ ପାଇଁ ବଡ଼ ଚେତାବନୀ। ଏହି ବିକ୍ଷୋଭ ପ୍ରମାଣ କରିଛି ଯେ ଆମେରିକାରେ ବିରୋଧର ସ୍ୱର କେତେ ଶକ୍ତିଶାଳୀ। ଆମେରିକାର କେବଳ ସହର ନୁହେଁ, ଗାଁ ଗାଁରେ ବି ଶୁଣିବାକୁ ମିଳୁଛି ନୋ କିଙ୍ଗସର ଗୁଞ୍ଜରଣ। Bureau report, News 18 Odia.